ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଏକ ମହତ୍ୱପୂର୍ଣ୍ଣ ରହସ୍ୟମୟ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରାଯିବ। ଆପଣମାନେ ଆପଣଙ୍କ ସ୍କ୍ରିନରେ ଦେଖିପାରୁଥିବେ ଏହି ସୁନ୍ଦର ବୃକ୍ଷର ସୁନ୍ଦର ଫୁଲଟିଏ। ବିଶେଷ ରୂପରେ ଯେତେବେଳେ ଆମେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିଥାଉ, ଏହି ଫୁଲଟିକୁ ଆମେ ସେଇ ଦେବାଦେବୀଙ୍କୁ ଅର୍ପଣ କରିଥାଉ। ତ ଏଇ ବୃକ୍ଷଟିର ନାମ ହେଉଛି ମନ୍ଦାର ବୃକ୍ଷ। ଆପଣମାନେ ଏହି ବୃକ୍ଷ ସହିତ ଭଲ ଭାବରେ ପରିଚିତ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଏହି ବୃକ୍ଷର ଏକ ଜବରଦସ୍ତ ଆୟୁର୍ବେଦିକ ଉପାୟ ଏବଂ ଏକ ଗୁପ୍ତ ଉପାୟ ବିଷୟରେ କହିବି, ଯେଉଁ ଉପାୟ କି ଆପଣ କରିବା ଦ୍ୱାରା ଆପଣଙ୍କର ଜୀବନରେ ଲାଗିଯିବ ଚାର ଚାନ୍ଦ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିବା ପାଇଁ ଆସିଛନ୍ତି ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କାହିଁକି ନା ଆପଣ ଯଦି ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଏବଂ ଏହି ଗୁପ୍ତ ମହା ଉପାୟ ବିଷୟରେ ଆପଣ ଜାଣିପାରିବେ ନାହିଁ, ଯଦ୍ୱାରା କି ଅଧା ଅଧୁରା ଜ୍ଞାନ ସର୍ବଦା ବିନାଶର କାରଣ ଆପଣମାନେ ଜାଣିଥିବେ। ଆଉ ଯଦି ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଏହି ଗୁପ୍ତ ମହା ଉପାୟଟିକୁ କରିନେଉଛନ୍ତି, ଆପଣଙ୍କର ହିଁ ଫାଇଦା ହେବ ଏବଂ ଆପଣଙ୍କର ଯାବତୀୟ ଧନଜନିତ ସମସ୍ୟା ହେଉ କିମ୍ବା ଆର୍ଥିକରେ କୌଣସି ପ୍ରକାର ଯଦି ଅସୁବିଧା ଆପଣ ଭୋଗତମାନ କରୁଛନ୍ତି, ଆପଣମାନେ ଯଦି ଋଣ କରଜରେ ଯଦି ବିଶେଷ ଭାବରେ ବୁଡ଼ି କରି ଅଛନ୍ତି କିମ୍ବା ଘରଜନିତ କିଛି ସମସ୍ୟା ରହୁଛି, ପ୍ରତ୍ୟେକଟି ସମସ୍ୟାର ସମାଧାନ ଏହି ମନ୍ଦାର ଫୁଲ ହିଁ କରିବ। ଆପଣ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ବୁଝିପାରିବେ, ବାସ୍ତବରେ ଏହି ବୃକ୍ଷଟି ଆମ ନିମିତ୍ତ ଈଶ୍ୱରୀୟ ବରଦାନ ଆମ ପାଇଁ ଅଟେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ତ ଆମ ଗୃହର ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ବୃକ୍ଷ ମିଳିଥାଏ, ଯାହାକି କିଛି ନା କିଛି ଆମ ଶରୀର ଭିତରେ ଥିବା ସମସ୍ତ ବ୍ୟାଧିକୁ ଖଣ୍ଡନ କରିବା ପାଇଁ ଏହା ଆମ କାମରେ ଆସିଥାଏ। କିନ୍ତୁ ଏହାର ଚମତ୍କାରିତା ଗୁଣ ବିଷୟରେ ଆମେ ଜାଣିନଥିବାରୁ କେବଳ ଏହା ଆମ ନିମିତ୍ତ ଏକ ଫୁଲ ହେଇ ରହିଥାଏ। ବାସ୍, କେବଳ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ନିମିତ୍ତ ଏଇ ଫୁଲକୁ ହିଁ ଆମେ ବ୍ୟବହାର କରିଥାଉ। କିନ୍ତୁ ଏହାର ଚମତ୍କାରିତା ଗୁଣ ବିଷୟରେ ଆମେ ଭଲ ଭାବରେ ଏହା ସହିତ ଆମେ ପରିଚିତ ନୁହେଁ ଦର୍ଶକ ବନ୍ଧୁ। ତ ଏହାର ଆୟୁର୍ବେଦିକ ଗୁଣକୁ ଯଦି ଆମେ ଜାଣିପାରିଲେ, ତ ଆମ ଜୀବନରେ ଥିବା, ଆମ ଶରୀରରେ ଥିବା ସମସ୍ତ ପ୍ରକାର ଅଖଣ୍ଡ ବ୍ୟାଧିକୁ ମଧ୍ୟ ଏହା ଖଣ୍ଡନ କରିଥାଏ। ଆଉ ଖାସ କରି ଏହାର ଚମତ୍କାରିତା ଗୁଣ ବିଷୟରେ ଆମେ ଯଦି ସଂକ୍ଷେପରେ ଜାଣିଯିବା ନା ଦର୍ଶକ ବନ୍ଧୁ, ଆମେ ଚୁଟକିରେ ଆମେ ସମସ୍ତ ପ୍ରକାର ବ୍ୟାଧି, ଆମ ଶରୀରର ଯାବତୀୟ ରୋଗକୁ ଆମେ ଭଲ କରିପାରିବା। ଆମକୁ ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଏବଂ ବିଶେଷ ରୂପରେ ଆଜିକାଲିକା ଡେଟ୍ରେ କାହାକୁ ଧନ ନ ଦରକାର? ଆପଣମାନେ ଥରେ ମାନେ ଭାବନ୍ତୁ, ଗୋଟେ କଥା ଭାବନ୍ତୁ ଯେ ଆଜିକାଲିକା ଡେଟ୍ରେ ଧନ କାହାକୁ ଦରକାର ନାହିଁ? ମାନେ ସମସ୍ତେ ଏଇ ପେଟ ପାଇଁ ନାଟ ଏବଂ ଧନଜନିତ ସମସ୍ୟା ସକାଶେ କିଏ ବାହାରକୁ ଯାଉଛି, ଖଟଣି ଖଟୁଛି, ତ କିଏ ଏଇ ଘରେ ରହିକି କୋଉଠି କାହାର ଯାଉଛି, କ'ଣ କାମ କରୁଛି, କୋଉଠି କିଏ କମ୍ପାନୀରେ ରହୁଛି, କେବଳ ଏଇ ଧନ ସକାଶେ। କିନ୍ତୁ ଏଇ ଧନଜନିତ ସମସ୍ୟା ହିଁ ଆପଣଙ୍କର ଦୂରୀକରଣ ହେଇଯିବ କେବଳ ଏଇ ମନ୍ଦାର ଫୁଲ ଦ୍ୱାରା। ତ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ମୁଁ ଏହାର ଆୟୁର୍ବେଦିକ ଲାଭ ବିଷୟରେ ଆପଣମାନଙ୍କୁ କହିବି। ଆମେ ସର୍ବପ୍ରଥମେ ଜାଣିବା ପାଇଁ ପାଇବା, ଏଇ ମନ୍ଦାର ବୃକ୍ଷକୁ ଆମ ଗୃହରେ ଯଦି ଆମେ ଜାଗା ଦେଇ ଦେଉଛେ, ତ ଆମର କ'ଣ ସବୁ ଅନଗିନତ ଫାଇଦା ହୋଇଥାଏ। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଏହାର ଆୟୁର୍ବେଦିକ ମତ କହିବି, ତାପରେ ଯାଇ ଏହାର ଧାର୍ମିକ ମତ କହିବି। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଏହି ଦୁଇଟି ମତକୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। କାହିଁକି ନା ମନ୍ଦାର ଗଛ ସମସ୍ତଙ୍କ ବାଡ଼ିରେ ଥାଏ, କିନ୍ତୁ ଏହାର ସଠିକ ଉପାୟ, ସଠିକ ପ୍ରୟୋଗ କେହି ଜାଣିପାରି ନାହାନ୍ତି। ଯେମିତି ଗୋଟେ ଉଦାହରଣ ସ୍ୱରୂପ, ଅନ୍ଧ ପାଖରେ ବାଡ଼ି ଥାଇ ମଧ୍ୟ ଅନ୍ଧକୁ ଦେଖାଯାଏ ନାହିଁ ସେ ବାଡ଼ିଟି ତା ପାଖରେ ଅଛି। ଠିକ୍ ସେମିତି ଆମ ବାଡ଼ି ବଗିଚାରେ ଏଇ ମନ୍ଦାର ବୃକ୍ଷ ଥାଇ ମଧ୍ୟ ଆମେମାନେ ଅସାଧ୍ୟ ରୋଗ ପାଇଁ ହସ୍ପିଟାଲ ଯାଉଛେ ଏବଂ ଯାବତୀୟ ଧନଜନିତ ଧାର୍ମିକ ଯେଉଁ ସ୍ଥିତି କଥା କହୁଛି, ମାନେ ଅସାଧ୍ୟ ଯେଉଁ ରୋଗ ହେଉ କିମ୍ବା ଧାର୍ମିକ ସ୍ଥିତି ଦେଖିବାକୁ ଗଲେ ଧନଜନିତ ସମସ୍ୟା ପାଇଁ ଆମେ କୌଣସି ଦାଦନ ଖଟିବା ପାଇଁ ଯାଇଥାଉ। କିନ୍ତୁ ଏଇ ମନ୍ଦାର ଫୁଲର ଚମତ୍କାରିତାକୁ ଆମେ ଆମ ଜୀବନରେ କେବେ ପ୍ରୟୋଗ ହିଁ କରିନଥାଉ। ଆଉ ଖାସ୍ ସେଇଥିପାଇଁ ଏଇ ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି କିଛି ମାନାଯାଇଥାଏ, ଏଇ ବୃକ୍ଷଟି ଗୃହର ଯେକୌଣସି ଦିଗରେ, ଯେକୌଣସି ବି ପାର୍ଶ୍ୱରେ ଥାଉ ନା କାହିଁକି, ଏହା ପଜିଟିଭ ଏନର୍ଜିକୁ ସଞ୍ଚାର କରିଥାଏ ଏବଂ ଆମ ଜୀବନରେ ଥିବା ପ୍ରତ୍ୟେକ ନେଗେଟିଭ ଏନର୍ଜିକୁ ଏହା ଖଣ୍ଡନ କରିଥାଏ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ପ୍ରଭାବ କମ ଥାଏ ବା ଉର୍ଜା କମ ଥାଏ, ସେମାନେ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ରକ୍ତ ପୁଷ୍ପ, ମାନେ ଏଇ ମନ୍ଦାର ପୁଷ୍ପ 7ଟି ଲେଖାଏଁ ଅର୍ପଣ କରି ଜଳ ଅର୍ପଣ କରନ୍ତି, ସେମାନଙ୍କର ସୂର୍ଯ୍ୟଦେବଙ୍କର ସ୍ଥିତି ମଜବୁତ ହୋଇଥାଏ। ସେମାନଙ୍କର ରାଶିଚକ୍ରରେ ସୂର୍ଯ୍ୟଦେବଙ୍କର ସ୍ଥିତି ମଜବୁତ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି ଏହି ମନ୍ଦାର ପୁଷ୍ପ ବୃକ୍ଷର ପତ୍ର ହେଉଛି ରାମବାଣ ସମାନ। ଯଦି ଆପଣମାନଙ୍କର, ମନେ ରଖିଥାନ୍ତୁ, ଆପଣମାନଙ୍କର ଯଦି ପଥର ବା ଷ୍ଟୋନ୍ ହେଇଛି ଆପଣଙ୍କ ଶରୀର ଭିତରେ, ଯଦି ଆପଣମାନଙ୍କର ଶରୀର ଭିତରେ ପଥର ଟାଇପର କିଛି ଷ୍ଟୋନ୍ ହେଇଛି, ତ ଏହି ଷ୍ଟୋନକୁ ସମ୍ପୂର୍ଣ୍ଣ ମୂଳରୁ ନାଶ କରିବାର ଶକ୍ତି ଏହି ମନ୍ଦାର ପତ୍ରରେ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଲମ୍ବା ସମୟ ଧରି ଷ୍ଟୋନ୍ ଦ୍ୱାରା ପୀଡ଼ିତ ଅଛନ୍ତି, ତେବେ ମନେ ରଖିଥାନ୍ତୁ, ଆପଣମାନେ କ'ଣ କରିବେ ନା, ଏହି ପତ୍ର ମାନେ ମନ୍ଦାର ଗଛର ପତ୍ର ଏବଂ ଫୁଲକୁ ତାକୁ ଭଲ ଭାବରେ ଶୁଖେଇ ଦିଅନ୍ତୁ ଏବଂ ତାକୁ ପାଉଡର କରିଦିଅନ୍ତୁ। ଆପଣମାନେ କ'ଣ କରିବେ ନା ଦର୍ଶକ ବନ୍ଧୁ, ଆପଣ 2 ଗ୍ଲାସ ପାଣି ନିଅନ୍ତୁ। ସେଇ 2 ଗ୍ଲାସ ପାଣିରେ ଆପଣ 2 ଚାମଚ ସେଇ ଗୁଣ୍ଡକୁ ପକାନ୍ତୁ। ସେଇ ଗୁଣ୍ଡ ପକେଇ ସାରିଲା ପରେ ଆପଣ ତାକୁ ଏମିତି ଫୁଟାନ୍ତୁ, ଯେମିତି ସେ ପାଣି ମରି ସାରିଲା ପରେ 1 କପ୍ ଟାଇପ୍ର କିମ୍ବା 1.5 କପ୍ ଟାଇପ୍ର ରହିଥିବ। ବାସ୍, ସେତିକି ପାଣି ରହିସାରିଲା ପରେ ଆପଣ ଯେମିତି ପିଇଲା ପରିକା ସେଇ ପାଣିକୁ ଆପଣ ସେବନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାବତୀୟ ଷ୍ଟୋନ୍ ଜନିତ ସମସ୍ୟା ହେଉ କିମ୍ବା ମାଂସପେଶୀୟ ଜନିତ ସମସ୍ୟା ହେଉ, ଯାହା ବି ଦରଜ ଥିବ ମାଂସପେଶୀରେ ସମସ୍ତଙ୍କର ପ୍ରାୟତଃ ବ୍ୟକ୍ତି ବିଶେଷ ମାନଙ୍କର ରହିଥାଏ, ସମସ୍ତ ସମସ୍ୟା ଖଣ୍ଡନ ହୋଇଥାଏ। କିନ୍ତୁ ଏହି ଉପାୟଟିକୁ ଆପଣମାନେ ଖାଲି ପେଟରେ କରିବାକୁ ହେବ, ସନ୍ଧ୍ୟା ସମୟରେ ଏବଂ ରାତ୍ରି ସମୟରେ। ଆଉ ଯେଉଁ ସମୟରେ ଆପଣ ପିଇ ସାରୁଛନ୍ତି, ସେହି ସମୟରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ପିଇ ସାରିଲା ପରେ ବଜ୍ରାସନରେ ବସିବା ପାଇଁ ଚେଷ୍ଟା କରନ୍ତୁ। ତ ଏମିତି କିଛି ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏମିତି କିଛି ମାନାଯାଇଅଛି, ଯଦି ଆପଣ 15 ଦିନ ପର୍ଯ୍ୟନ୍ତ ଲଗାତାର ଏହିପରି ଭାବରେ କରୁଛନ୍ତି, ଆପଣଙ୍କର ଥିବା ଷ୍ଟୋନଟି ସମ୍ପୂର୍ଣ୍ଣ ରୂପରେ ମେଲ୍ଟ ହେବା ସହିତ ଆପଣଙ୍କର ଯାବତୀୟ ଯେଉଁ ଦରଜ, ଗଣ୍ଠିବାତ ଜନିତ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ସମୂଳେ ନାଶ ହୋଇଥାଏ। ଏହାପରେ ଏହା ମଧ୍ୟ ଆଇରନ୍ ଅଭାବକୁ ମଧ୍ୟ ଦୂର କରିଥାଏ। ଦର୍ଶକ ବନ୍ଧୁ, ଏହି ସଂସାରରେ ଏମିତି ବ୍ୟକ୍ତି ବିଶେଷ ମାନେ ବି ଅଛନ୍ତି, ଯେଉଁମାନେ କି ଶରୀରର ଆଇରନ୍ କମି ପାଇଁ ମେଡିସିନ ଖାଉଛନ୍ତି। ଆପଣମାନଙ୍କୁ ମେଡିସିନ ଖାଇବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଲଗାତାର 15 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତ ଆପଣଙ୍କ ଶରୀରର ସମସ୍ତ ପୋଷକ ତତ୍ତ୍ୱ ଏହି ପାଉଡର ହିଁ ଆପଣଙ୍କୁ ପ୍ରଦାନ କରିଥାଏ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କୁ ସ୍ପେଶାଲ କଥା କହୁଛି, ମନେ ରଖିଥାନ୍ତୁ, ଆପଣ ପ୍ରତ୍ୟେକ ଦିନ ଚା ସେବନ କରୁଛନ୍ତି। ଚା ବଦଳରେ ଆପଣ ଯଦି ପ୍ରତ୍ୟହ ସକାଳରେ ଆପଣ ଏଇ ମନ୍ଦାର ଗଛର ପୁଷ୍ପକୁ ଗୋଟିଏ ପକେଇ ଏକ ଚାହା ପ୍ରସ୍ତୁତ କରନ୍ତୁ। ଯେମିତି ଆପଣ ଚା ପତି ପକାଉଛନ୍ତି, ଚା ପତି ବଦଳରେ ମନ୍ଦାର ପୁଷ୍ପ ଦୁଇ ତିନୋଟି ପକେଇ ଦିଅନ୍ତୁ। ତତ୍ପରେ ଆପଣ କ'ଣ କରିବେ ନା, ଆପଣ ସେ ଜାଗାରେ ଚିନି ବଦଳରେ ଆପଣ ଗୁଡ଼ ପକାନ୍ତୁ। ଚିନି ବଦଳରେ ଗୁଡ଼ ପକାନ୍ତୁ। ଗୁଡ଼କୁ ପକେଇ ସାରିଲା ପରେ ଯେମିତି ଚାକୁ ଫୁଟାନ୍ତି, ସେମିତି ଫୁଟେଇ ତାକୁ ଛାଣିକି ଆପଣ ଡେଲି ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଯାବତୀୟ ଆଇରନ୍ ଜନିତ ଯଦି ସମସ୍ୟା ଅଛି କିମ୍ବା ଆପଣଙ୍କ ଶରୀରରେ ଯଦି ଆଇରନ୍ କମି ଅଛି, ତେବେ ଏହା ମଧ୍ୟ ତୁରନ୍ତ ଦୂରୀକରଣ ହୋଇଥାଏ ଦର୍ଶକ ବନ୍ଧୁ, ଏବଂ ଆପଣଙ୍କ ଶରୀରରେ ରକ୍ତ ବଢ଼ିବାକୁ ଏହା ସହାୟତା କରିଥାଏ। ଏହାପରେ ଆପଣଙ୍କ ଶରୀରର ଓଜନକୁ ଏହା କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏମିତି କିଛି ମାନାଯାଇଥାଏ, ଯଦି ଆପଣ ଆପଣଙ୍କ ଶରୀରର ଓଜନକୁ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣ ସକାଳରେ ଆପଣ ଏକ ଗ୍ଲାସ ଏଇ ଯେମିତି କହିଲି, ପାଉଡର ବଦଳରେ ମନ୍ଦାର ଫୁଲ ଦୁଇ ତିନୋଟି ପକେଇ, ଗୁଡ଼ ପକେଇ ତାକୁ ଚା ଟାଇପର ପ୍ରସ୍ତୁତ କରିସାରିଲା ପରେ ଆପଣ ସେବନ କରନ୍ତୁ। ଏଇ କଥାଟି ଯଦି ଆପଣ କରିନେଉଛନ୍ତି, ସିଓର ଆପଣଙ୍କ ଶରୀରର ଓଜନ ହ୍ରାସ ହୋଇଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୁଁ ଏହାର ଧାର୍ମିକ ପ୍ରୟୋଗ ବିଷୟରେ କିଛି ବତେଇବି। ଆପଣମାନେ ଜାଣିଛନ୍ତି, ଏହି ମନ୍ଦାର ପୁଷ୍ପ ମାତା ତାରିଣୀ, ଦୁର୍ଗା ଏବଂ ଦଶ ମହାବିଦ୍ୟା ମାନଙ୍କର ଅତ୍ୟନ୍ତରୁ ଅତ୍ୟନ୍ତ ପ୍ରିୟ ପୁଷ୍ପ ହୋଇଥାଏ ଏବଂ ଭଗବାନ ମାନଙ୍କର ଏହି ମନ୍ଦାର ଫୁଲ ଅତ୍ୟନ୍ତରୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବଂ ଏହି ଲାଲ ରଙ୍ଗର ଫୁଲ ନିଶ୍ଚିନ୍ତ ରୂପରେ ଆପଣ ଜାଣିଛନ୍ତି, ମାତା ଦୁର୍ଗାଙ୍କର ଅତ୍ୟନ୍ତରୁ ଅତ୍ୟନ୍ତ ପ୍ରସନ୍ନର ଫୁଲ ହୋଇଥାଏ। ଏବଂ ଏକ ବ୍ୟକ୍ତି ବିଶେଷଙ୍କର ଧନଜନିତ ସମସ୍ୟା ଏବଂ ଯାହା ବି ଜୀବନରେ ଯାବତୀୟ ସମସ୍ୟା ଅଛି, ସେ ସମସ୍ତ ସମସ୍ୟାରୁ ନିରାକରଣ ପାଇଁ ଏହି ପୁଷ୍ପଟିଏ ମାତାଙ୍କୁ ଅର୍ପଣ କରାଯାଇଥାଏ। କେଉଁ ବିଧିରେ ଏହି ପୁଷ୍ପ ମାତାଙ୍କୁ ଚଢ଼େଇବା ପାଇଁ ହେବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବିଶେଷ ଡିଟେଲ ଜ୍ଞାନ ଏହି ଭିଡ଼ିଓ ମାଧ୍ୟମରେ ହିଁ ଦେବି। କୌଣସି ବ୍ୟକ୍ତି ବିଶେଷଙ୍କୁ ଯଦି ମଙ୍ଗଳ ଦୋଷ ଲାଗିଅଛି, ତେବେ ମନେ ରଖିଥାନ୍ତୁ, ମଙ୍ଗଳ ଗ୍ରହଙ୍କର ଲାଲ ରଙ୍ଗର ପୁଷ୍ପ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ମଙ୍ଗଳ ଦୋଷ ଲାଗିଅଛି, ବିବାହ ଜନିତ ସମସ୍ୟା ସେମାନଙ୍କୁ ଦେଖାଯାଉଛି, ମାନେ ବିବାହ ସେମାନଙ୍କର ଲେଟ୍ରେ ହେଉଛି ବା ବିବାହ ସେମାନଙ୍କର ଲେଟ୍ ହେଇଯାଉଛି, ସେମାନଙ୍କର କୌଣସି ପ୍ରକାର ସୂଚନା ମିଳିପାରୁନାହିଁ, କିମ୍ବା ଜନ୍ମଜାତକ ସମସ୍ୟା ଦେଖାଯାଉଅଛି, କିମ୍ବା ରକ୍ତଜନିତ ଯଦି କିଛି ସମସ୍ୟା ଦେଖାଯାଉଛି, କିମ୍ବା ବିବାହ ସରିଲା ପରେ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଅଛି, ତ ଆପଣମାନେ ଗୋଟିଏ କାମ ନିଶ୍ଚିନ୍ତ ରୂପରେ କରନ୍ତୁ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଆପଣଙ୍କର ଜନ୍ମଜାତକରୁ ମଙ୍ଗଳ ଦୋଷକୁ ଦୂର କରିବା ପାଇଁ।
ଆପଣଙ୍କ ଗୃହରେ ବାଡ଼ି ବଗିଚାରେ ଯଦି ମନ୍ଦାର ଗଛଟିଏ ନାହିଁ, ତ ନିଶ୍ଚିନ୍ତର ନିଶ୍ଚିନ୍ତତର ଆପଣ ଆପଣଙ୍କ ଗୃହର ଚତୁଃପାର୍ଶ୍ୱରେ ମନ୍ଦାର ବୃକ୍ଷଟିଏ ନିଶ୍ଚିନ୍ତ ରୂପରେ ଲଗାନ୍ତୁ। କେବଳ ମନ୍ଦାର ଗଛର ମୂଳରେ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟଟି ନିଶ୍ଚିନ୍ତ ରୂପରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ କେବଳ ଗୋଟିଏ ମନ୍ଦାର ଫୁଲ ଭକ୍ତ ଶିରୋମଣି ହନୁମତ ମହାରାଜଙ୍କୁ ନିଶ୍ଚିନ୍ତ ରୂପରେ ଚଢ଼ାନ୍ତୁ। ଆପଣମାନେ କ'ଣ କରିବେ? ଯେତେବେଳେ ହନୁମାନଜୀ ମହାରାଜଙ୍କୁ ଆପଣ ଏକ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରୁଛନ୍ତି, ସେତେବେଳେ ଶ୍ରୀରାମଙ୍କ ନାମ ନେଇ ଉଚ୍ଚାରଣ ପୂର୍ବକ ଆପଣ ହନୁମତ ମହାରାଜଙ୍କୁ ଅର୍ପଣ କରନ୍ତୁ। ଆଉ ଅର୍ପଣ କଲାବେଳେ ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ ନମଃ, ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ମଧ୍ୟ ଅର୍ପଣ କରିନିଅନ୍ତୁ। କେବଳ ଏହା ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ କରିବାର ଅଛି। ଆପଣଙ୍କର ଯେପରି ଗ୍ରହ ଦଶା ରହୁନା କାହିଁକି, ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ ଏବଂ ଏହା ମଧ୍ୟ ସତ୍ୟ ଅଟେ। ଏବଂ ଆଉଟା କଥା ଜାଣି ରଖନ୍ତୁ, ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତି ବିଶେଷଙ୍କୁ କେବେ ବି ଧାର୍ମିକ ସ୍ଥିତି ସେମାନଙ୍କର ମଜବୁତ ନଥାଏ, ସେମାନେ ଅଗ୍ରସର ହୋଇପାରନ୍ତି ନାହିଁ ଏହି ଧାର୍ମିକତା ଅନୁସରଣ କରିବାରେ। ଦେଖିବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହାକୁ 3 ମାସ ପର୍ଯ୍ୟନ୍ତ କରିନେଉଛନ୍ତି, ତ ଆପଣଙ୍କର ଜୀବନରେ ଥିବା ତମାମ ସମସ୍ୟା, ଧର୍ମ ହେଉ କିମ୍ବା ଅର୍ଥ ହେଉ କିମ୍ବା ମୋକ୍ଷ ହେଉ, କାମ ହେଉ, ଯେକୌଣସି ପ୍ରକାର ଆପଣଙ୍କର ଇଚ୍ଛିତ ମନ ଭିତରେ ଅଛି, ତାହା ସମ୍ପୂର୍ଣ୍ଣ ରୂପରେ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ହୋଇଥାଏ। ଯେହେତୁ ଆପଣ ହନୁମାନଜୀଙ୍କୁ ପ୍ରସନ୍ନ କରିଦେଉଛନ୍ତି, ମଙ୍ଗଳ ଦୋଷ ମଧ୍ୟ ଏହା ଆପଣଙ୍କ ଜୀବନରେ ଆଦୌ ବି ରହିନଥାଏ। ଏବଂ ଯେଉଁ ଭଉଣୀମାନଙ୍କର କିମ୍ବା ଯେଉଁ ଭାଇମାନଙ୍କର ବୈବାହିକ ବିବାହ କରିବାକୁ ବିଳମ୍ବ ହେଉଛି, ତ ଆପଣମାନେ କ'ଣ କରନ୍ତୁ, ଏହିପରି ମନ୍ଦାର ବୃକ୍ଷଟିଏ ଆପଣଙ୍କ ବାଡ଼ି ବଗିଚାରେ ଆପଣ ସ୍ୱୟଂ ଲଗାନ୍ତୁ। ଆଉ ଲଗାଇ ସାରିଲା ପରେ ଆପଣ ଗୋଟିଏ ପୁଷ୍ପ ପ୍ରତ୍ୟହ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଧୀରେ ଧୀରେ 3 ମାସ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଖଣ୍ଡନ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର କିଛି ଆର୍ଥିକ ଜନିତ ସମସ୍ୟା ସହିତ ଆପଣ କିଛି ଋଣ କରଜରେ ବୁଡ଼ିକି ଅଛନ୍ତି, ସେଥିପାଇଁ ଏକ ସ୍ପେଶାଲ କଥା ମୁଁ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ। ଯଦି ଆପଣଙ୍କର ବାଡ଼ି ବଗିଚାରେ ଆପଣ ଏକ ବେଲ ବୃକ୍ଷ ରଖିଛନ୍ତି, ତ ବେଲ ବୃକ୍ଷ ଫଳନ୍ତି ଥିବା ଦରକାର, ମାନେ ସେ ବେଲ ବୃକ୍ଷରେ ବେଲ ହେଉଥିବା ଦରକାର, ଫଳନ୍ତି। ତାପରେ ଆପଣ କ'ଣ କରିବେ ନା, ସେଇ ବେଲ ବୃକ୍ଷ ପାଖକୁ ପ୍ରତ୍ୟହ ଯିବେ। ପ୍ରତ୍ୟହ ଯାଇସାରିଲା ପରେ ଟିକେ ଗଙ୍ଗା ଜଳରେ ଚତୁଃପାର୍ଶ୍ୱ ଟିକେ ଗୋବର ଟିକେ ପକେଇ ଲିପି ଦେବେ। ଲିପି ସାରିଲା ପରେ 7ଟି ଲେଖା ମନ୍ଦାର ସେହି ବେଲ ଗଛ ମୂଳରେ ଆପଣ ଅର୍ପଣ କରନ୍ତୁ ଏବଂ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏକ ସପ୍ତାହରୁ 2 ସପ୍ତାହ ଭିତରେ ଆପଣଙ୍କର ତମାମ ଆର୍ଥିକ ଜନିତ ସମସ୍ୟା ହେଉ କିମ୍ବା ଆପଣ ଯଦି ଋଣ କରଜରେ ବୁଡ଼ି ଅଛନ୍ତି, ତେବେ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସମସ୍ୟା ମୁକ୍ତି ଆପଣ ପାଇଥାନ୍ତି। ତ ଏହା ଥିଲା ଏକ ଚାକ୍ଷୁଷ ପ୍ରମାଣ ସହିତ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।